ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେଉଛନ୍ତି 1, 2ରୁ 9 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ। ଆଉ ଏହା ଭିତରେ ଆମେ ଆଜି କଥା ହେବା 2 ସଂଖ୍ୟା ବିଷୟରେ। ଖାଲି 2 ନୁହେଁ, 2 ବିଷୟରେ କଥା ହେବା, 20 ସଂଖ୍ୟା ବିଷୟରେ କଥା ହେବା ଏବଂ ଏହା ସହିତ 29 ସଂଖ୍ୟା ବିଷୟରେ କଥା ହେବା। ଯେଉଁମାନେ 2 ତାରିଖରେ, 20 ତାରିଖରେ ଏବଂ 29 ତାରିଖରେ ଜନ୍ମ ହେଇଛନ୍ତି, ବିଶେଷ ଭାବରେ ଏମାନେ ବହୁତ ଇମୋସନାଲ୍ ଥାନ୍ତି। ଭାବ ପ୍ରବଣତା ଏମାନଙ୍କ ଭିତରେ ବହୁତ ଥାଏ। ଆପଣ ଦେଖିବେ, ନୋଟିସ୍ କରିବେ, ଏମାନେ ବହୁତ ଭଲ ମା ହେଇଥାନ୍ତି, ଭଲ ଭଉଣୀ ହେଇଥାନ୍ତି, ଭଲ ପତ୍ନୀ ହେଇଥାନ୍ତି। ଆଉ ଯଦି କୌଣସି ପୁଅ ତାଙ୍କର ବି ଏଇଟା ଥାଏ, ଏଇ ତାରିଖରେ ଜନ୍ମ ହେଇଥାନ୍ତି, ବହୁତ କେୟାରିଂ। ମାନେ ସପୋଜ ଗୋଟେ ପୁଅର 2 ତାରିଖ ବା ପୁଅ ଜନ୍ମ ହେଇଛନ୍ତି 20 ତାରିଖରେ ବା 29 ତାରିଖରେ, ତାଙ୍କ ମାଆଙ୍କୁ ରୋଷେଇରେ ହେଲ୍ପ କରିଦେବେ, ତାଙ୍କ ପାର୍ଟନରକୁ ରୋଷେଇରେ ହେଲ୍ପ କରିଦେବେ। ସେବା କରିବାର ମନୋବୃତ୍ତି ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ସବୁ ରାଗ ଭୁଲିଯିବେ। ତାଙ୍କୁ ଆପଣ କ'ଣ କହିଛନ୍ତି କେତେବେଳେ ସେ ଭୁଲିଯିବେ, ଆପଣଙ୍କର ହେଲ୍ପ କରିବେ। ବେଶୀ ରାଗ ରଖିପାରନ୍ତିନି। ନିଜର ଲୁହ ଆକାରରେ ଏଟାକୁ ସେ କାଢ଼ି ଦେଇଥାନ୍ତି ବା ଭାବି ଭାବିକି ସେଟାକୁ ସେ ତାଙ୍କ ପେନ୍କୁ ରିଲିଜ୍ କରିଥାନ୍ତି। ଯେଉଁମାନେ 2, ସେମାନେ କମ୍ପ୍ଲିଟ୍ ଇମୋସନ୍। ତାଙ୍କୁ ଆପଣ ଇଜିରେ ଧୋକା ଦେଇଦେବେ। ଆଉ ଏମାନେ ବାର ବାର ଧୋକା ବି ଖାଇଥାନ୍ତି। ଏମାନେ ସିଧା ହେଇକି ବସିପାରିବେନି, ଟିକେ ବଙ୍କା ହେଇକି ବେଶୀ ବସିଥାନ୍ତି। 20 ତାରିଖ ବି ସେମିତି। କିନ୍ତୁ 29 ତାରିଖ ଯେଉଁମାନେ, ସେମାନେ ଶାସନ, ଅନୁଶାସନ ଆଉ ଇମୋସନ୍ ଭିତରେ ବି ରହିଥାନ୍ତି। 2 ଯେଉଁମାନଙ୍କର ରହିଛି, ଏମାନେ ପ୍ରାୟ ବେଶୀ ପଇସା ଏମାନଙ୍କ ପାଖରେ ଥାଏ। ଲାଇଫରେ ବହୁତ କିଛି ଜିନିଷକୁ ଜମ୍ପରେ ନେଇ, ମାନେ ଜମ୍ପ କରିବା ଏମାନଙ୍କୁ ଜଣା ବହୁତ ଭଲ ଭାବରେ। ଏମାନେ ଇମୋସନକୁ ଗୋଟେ ପାର୍ଟରେ ରଖିଥାନ୍ତି। ଏମାନଙ୍କର ଦୁଇଟା ଜିନିଷ, ଆଇଦର ଘରେ ଯଦି ଏମାନେ ବହୁତ ଇମୋସନ୍, ବାହାରେ ବହୁତ କଠୋର ଥାନ୍ତି। ଯଦି ଘର ଭିତରେ ବହୁତ କଠୋର ଥାନ୍ତି, ବାହାରେ ବହୁତ ଇମୋସନ୍ ହେଇଯାଇଥାନ୍ତି। ଦୁଇଟା ପାର୍ଟ ଏମାନଙ୍କ ପାଖରେ। ବିଶେଷ ଭାବରେ ଗୋଟେ ପାର୍ଟରେ ଏମାନେ ବହୁତ ସାରା ଇମୋସନ୍ ଭିତରେ ରହିବେ, ଆଉ ଗୋଟେ ପାର୍ଟରେ ପୁରା ରାଗ ବା ତାଙ୍କ ଭିତରେ ଜିଦ୍ଦି ଏଇଟା ରହିବ। କିନ୍ତୁ 2 ଆଉ 20 ପାଖରେ ଏଇଟା ନଥାଏ। କିନ୍ତୁ ଟୋଟାଲ୍ ଆମେ ଦେଖିବା, ଏମାନେ କ'ଣ କରନ୍ତି? ଏମାନେ ମାନେ ଯଦି ଦେଖିବେ କାହାର ହେଲ୍ଥର ପ୍ରୋବ୍ଲେମ୍ ହେଇଛି, ଏମାନେ ଅଟକି ପାରିବେନି। ଅନ୍ୟ ପିଲାର ହେଇଛି ନା, ଦେହ ଖରାପ ହେଇଛି, ଇଏ ତାଙ୍କର ମା ହେଇଯିବେ। ତାଙ୍କର ମାନେ ତାଙ୍କର ଯେମିତି ତାଙ୍କ ମାଆର ଯେତିକି ଚିନ୍ତା ନଥିବ, ଇଏ ସେତେ ଚିନ୍ତା କରିଦେବେ। ଏମିତି ହେଲା, କେଉଁ ଡକ୍ଟର ପାଖକୁ ନେବା, କ'ଣ କରିବା, ଏଇଟା ଯାହା ଜାଣିଥିବେ ସେଇଟା ସେ କହିଦେବେ। ମାନେ ହୃଦୟ ଖୋଲା, ମାନେ କେବେ କାହାର ଦୁଃଖକୁ ସେ ସହିପାରିବେନି। ସବୁ ଜିନିଷକୁ ନିଜର ଭାବ, ନିଜର ଯେମିତି ଆମର ନିଜର ଯେମିତି ହେଲେ ଯେମିତି ପେନ୍ ହୁଏ, ସେମିତି ବାହାରର ଜାଗାରେ ସେ ତାଙ୍କୁ ବି ସେମିତି ସେ ନିଜର ଭାବନ୍ତି ଆଉ ତାଙ୍କୁ ବହୁତ ପେନ୍ ହୁଏ। ଏମାନେ ଲିକ୍ୱିଡ଼ କ୍ୟାସ୍ ରଖିବାକୁ ବହୁତ ଭଲ ପାଆନ୍ତି। ଏମାନେ କପଡ଼ା ପ୍ରିୟ ବହୁତ ଥାଆନ୍ତି, ଜୁଏଲାରୀ ପ୍ରିୟ ବହୁତ ଥାଆନ୍ତି। ଏମାନଙ୍କ ପାଖରେ କେବେ ପଇସାର କମି, ମାନେ ଯାହା ବି ହେଲେ ତାଙ୍କ ପାଖରେ କିଛି କ୍ୟାସ୍ ତାଙ୍କ ପାଖରେ ଥିବ। ଏମାନେ ନା ବହୁତ ଜିନିଷକୁ ମାନେ ଠୋକର ଖାଇଲା ପରେ ବି ଶିଖିପାରନ୍ତିନି। କାହିଁକି ଏତେ ସରଳ ଥାଆନ୍ତି ଏମାନେ, ଏତେ ଭଲ ପାଇବା ଏମାନଙ୍କ ଭିତରେ ଭରି ଭରିକି ଥାଏ, ବୁଝିପାରିବେନି ଏମାନେ ତାଙ୍କ ସହିତ କ'ଣ ହେଉଛି। ବହୁତ ଠେକିଲା ପରେ ଯାଇକି ଶିଖନ୍ତି। କିନ୍ତୁ ଏ ପେଟରେ କଥା ରଖିପାରିବେନି ଏମାନେ। ମାନେ କହିଦେବେ ସବୁ ଜିନିଷ, ଯେଉଁଟାକି ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ୍। ମାନେ କଥା କହିଦେଲା ମାନେ ସାମ୍ନା ବ୍ୟକ୍ତି ଜାଣିବ, ତାପରେ ସେଇଥିରେ ହିଁ ଜଣେ ତାକୁ ଆଟାକ୍ କରିବ ନା, ତ ସେଟାକୁ ସେ କିଛି ରଖିପାରନ୍ତିନି, କହିଦିଅନ୍ତି ସବୁ ଜିନିଷ। ସେମାନେ ନା କେବେ ବହୁତ ସାରା ଜିନିଷକୁ ମ୍ୟାନିପୁଲେଟ୍ କରିବା, ବହୁତ ସାରା ଜିନିଷକୁ ମାନେ ଏପଟ ସେପଟ କରିବା, ସେଟା ସେ କରିପାରିବେନି। କ୍ଲିନ୍ ଥାଏ, ଯେଉଁଦ୍ୱାରା କି ବହୁତ ଜଣେ ତାଙ୍କୁ ମାନେ ତାଙ୍କୁ ସମସ୍ତେ ସଜା ଦେବେ, ସେ କିନ୍ତୁ ସମସ୍ତଙ୍କୁ ସଜା, ମାନେ କିଛି ଭୁଲ କଲେ ବି ସଜା ଦେଇପାରିବେନି। ତାଙ୍କର ଭୁଲଟା କେମିତି ଭାବରେ, ଯେହେତୁ ଇମୋସନାଲ୍ ବହୁତ ଅଧିକ, କଥା ରଖିପାରନ୍ତିନି, ସବୁ ଜିନିଷକୁ ମାନେ ପୁରା ମାନେ ଯେମିତି ଭାବରେ କେମିତି ମାନେ ଏପଟ ମାନେ ଚାଲାକ, ହଁ, ସେମିତି ନୁହନ୍ତି ସେ। କୋମଳ ହୃଦୟ, ସରଳ ହୃଦୟ, ସହଜ ସରଳ ଭାବରେ ବଞ୍ଚିବା, ବହୁତ କ୍ରିଟିକାଲ ଏମାନେ କେବେ ବି ହେଇପାରିନଥାନ୍ତି। କିନ୍ତୁ 29 ଯେଉଁମାନେ, ଦୁଇ ବାଲାଙ୍କୁ ଆପଣ ବହୁତ ଧୋକା ଦେଇଦେବେ, 20ଙ୍କୁ ଧୋକା ଦେଇଦେବେ, କିନ୍ତୁ 29କୁ ଧୋକା ଦେବା ମାନେ ଯଦି ସେ ରିଟର୍ଣ୍ଣ କରିବେ ନା, ସେତେବେଳକୁ ବହୁତ ସାରା ପ୍ରୋବ୍ଲେମ୍ କରିଦେବେ। ତେଣୁ 29 ଟିକେ ଏଇ ଯେଉଁ 2 ଆଉ 20 ଠାରୁ 29 ଟିକେ ଅଲଗା। 29 ବୁଝିପାରନ୍ତି କି ହଁ, ଏଇଟା ମୋ ସହିତ ହେଇଛି, ମୁଁ ଏଇଟା ଆଉ କରିବିନି, ବା ଜାଣିପାରନ୍ତି। ଏମାନେ ଜାଣନ୍ତି, କିନ୍ତୁ ସେମାନେ ଏତେ ସରଳ ବିଶ୍ୱାସୀ ଥାଆନ୍ତି କି ଅନ୍ୟକୁ ବୁଝିଦେବେ।
ଇମୋସନାଲ ତ ବହୁତ କରାନ୍ତି ପିଲାମାନଙ୍କୁ, ଛାଡ଼ିବା, ଦୂରକୁ ଛାଡ଼ିବା, ପିଲାମାନଙ୍କୁ ଫ୍ରି କରେଇବା, ତାଙ୍କର ପିଲାମାନଙ୍କୁ ଜାବୁଡ଼ିକି ଧରିବା, ମାନେ ସବୁବେଳେ ଆଉ ମାନେ ସବୁବେଳେ ସବୁ ଜାଗାରେ ସବୁ ପ୍ରକାରର ସର୍ଭିସ୍ ଦେବାକୁ। ମାନେ ସପୋଜ ତାଙ୍କର ଅଫିସର ଦେଖିବେ 2 ଆଉ 20 ଯେଉଁମାନେ ଥିବେ, 29 ଯେଉଁମାନେ, ଅଫିସର ଅନ୍ୟମାନଙ୍କ ଉପରେ ଆପଣ ଯେତିକି କାର୍ଯ୍ୟ ଦେବେ, ସେମାନେ କାର୍ଯ୍ୟକୁ ହୁଏତ ଅଧାରୁ ଛାଡ଼ି ପାରନ୍ତି ବା ନ କରିପାରନ୍ତି କି କାଲି କରିବା, ଏ ଟାଇମ୍ ହେଲାଣି ପଳେଇଯିବା। କିନ୍ତୁ 2, 20, 29 କ'ଣ କରନ୍ତି? ତାଙ୍କ ପେନ୍ ହେଉଥିବ, କଷ୍ଟ ଥିବ, ସମୟ ହେଇଗଲାଣି, ଯାହା ବି ପେନ୍ ଥାଉ ତାଙ୍କ ଭିତରେ, କିନ୍ତୁ ସେ କ'ଣ କରନ୍ତି? ମୁହଁ ଖୋଲି କହିପାରିବେନି କି ବାଧ୍ୟ, ମାନେ ମୁହଁରେ ତାଙ୍କୁ ସବୁବେଳେ ଗୋଟେ ଜିନିଷ ଭୟ ଥିବ କି ସାମ୍ନା ବ୍ୟକ୍ତି ମୋତେ ଖରାପ ଭାବିବ କି ସାମ୍ନା ବ୍ୟକ୍ତି ମୋତେ କ'ଣ ଭାବିବ। ତ ଏଇ ଚକ୍କରରେ ନା ସେ ତାଙ୍କ ନିଜର କଷ୍ଟଟାକୁ ସହିକି ଅନ୍ୟର ଖୁସିକୁ ଦିଅନ୍ତି ସେମାନେ। 2 ସଂଖ୍ୟା ବହୁତ ଆପଣ ପାଇବେନି ଆଉ 1ରୁ 31 ଭିତରେ ଆପଣ 2, 20ଙ୍କୁ ଯେତିକି, 29 ମଧ୍ୟ ଯେତେ ଆପଣ ଇମୋସନାଲ୍, ଅନ୍ୟ କୌଣସି ଅଙ୍କ ସଂଖ୍ୟା ଏତେ ଇମୋସନାଲ୍ ନୁହନ୍ତି। ଭାବ ପ୍ରବଣତା ଏତେ ଯେ ଏମାନେ ପ୍ରାକ୍ଟିକାଲ ହେବାଟା କଷ୍ଟ। ଏମାନେ ଇମୋସନରେ ତାଙ୍କର ଦିନ ଆଉ ପଜେସିଭ୍ ବହୁତ ଥାଆନ୍ତି ଏମାନେ। ଯେତେ ଚନ୍ଦ୍ରମାଙ୍କର ପୂଜା କରିବେ ଆଉ ଯେତେ ଷ୍ଟ୍ରେଟ୍ ସିଧା ବସିବେ, ପୁରା ମାନେ ବଙ୍କେଇ ହେଇକି ବସିବେନି, ଯେତେ ସିଧା ବସିବେ, ମେରୁଦଣ୍ଡ ପୁରା ସବୁବେଳେ ଷ୍ଟ୍ରେଟ୍ ସିଧା ରହିବ, ସେତେ ଆପଣଙ୍କର ନା ପ୍ରାକ୍ଟିକାଲ ଆପଣ ହେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।